ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନେ ଆମ ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି କିପରି ଦେଖିବେ ଏବଂ ଏଥିସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏ ବ୍ଲଗ୍ଟିକୁ ଆପଣ ଏନ୍ଜୟ କରନ୍ତୁ। କଳସ ଯାତ୍ରାର କାର୍ଯ୍ୟକ୍ରମ ଏବେ ଅଛି। ନଦୀରେ କଳସ ବୁଡ଼ା ହେବ। ଏବେ ମା ମାନେ ସବୁ ଆଗରେ ଚାଲିଛନ୍ତି।
କଙ୍କନେତ୍ରା କୁନା କନକ କମଳ ତଳେ।
ବଢ଼ିଆ ଲାଗୁଛି।
ତୁମଂ ସବିତୁର୍ବରେଣ୍ୟं ପୁରାତୁମଂ ସବିତୁର୍ବରେଣ୍ୟं ମଣ୍ଡଳାଷ୍ଟକୋତ୍ରं ପୁଣ୍ୟं ମଣ୍ଡଳା।
ସିନ୍ଦୁର ପ୍ରଧାନ ସବାତ ଜାଗୃତ ସ୍ୱଧାରଣ ସର୍ବାଜି କାଷ୍ଠବିନର ପିଣ୍ଡମାନ। ଜୟ ଶ୍ରୀରାମ।
କାର୍ଯ୍ୟକ୍ରମ ଠିକ ଠାକ ଚାଲିଛି ଆଉ ନନା?
ହଁ, କାର୍ଯ୍ୟକ୍ରମ ଠିକ।
ବିଟୁ ନନା, ଆଉ ଆଜି କେତେ ପର୍ଯ୍ୟନ୍ତ ଚାଲିବ?
ନାଇଁ, ଆଜି ରାତି 12ଟା ଯାକେ ଚାଲିବ। ଆଜି ଠାକୁରଙ୍କର ହନୁମାନଙ୍କର ଆଜି ପୂଜା ପାଠ।
ଗୋମାତାକୁ ଖାଇବାକୁ ଦିଆଯାଉଛି। ସୁନ୍ଦର ପରିବେଶ। ନନା, ଆମର ମନ୍ଦିର ପ୍ରତିଷ୍ଠାର କ'ଣ କ'ଣ କାର୍ଯ୍ୟ ସବୁ ସରିଲାଣି?
କାର୍ଯ୍ୟ ସବୁ ସରିଲାଣି, ସୂର୍ଯ୍ୟ ପୂଜା ସରିଲାଣି ଆଉ ଧେନୁ ପୂଜା ସରିଲାଣି। ତାପରେ କର୍ମ ଆରମ୍ଭ ହେବାକୁ ଯାଉଛି।
ଆଜି ଆଉ କ'ଣ କର୍ମ ସବୁ ବାକି ଅଛି?
ହଁ, ଆଜି ଅଛି।
ପାର୍ଶ୍ୱ ଦେବତା ମାନେ ସବୁ?
ବର୍ତ୍ତମାନ ପାର୍ଶ୍ୱ ଦେବତା ଆସିକି ରହିଲେଣି, ସେମାନଙ୍କୁ ନ୍ୟାସ କରାଯିବ। ତାପରେ ଯଥାସ୍ଥାନରେ ସେମାନଙ୍କୁ ପୂଜାପୂଜି ଆରମ୍ଭ କରାଯିବ। ବର୍ତ୍ତମାନ ପାର୍ଶ୍ୱ ଦେବତା ଆସିକି ଅଛନ୍ତି, ତାପରେ ସେମାନଙ୍କ କାର୍ଯ୍ୟ ଆରମ୍ଭ ହେବ।
ପ୍ରସାଦ ସେବନ ପାଇଁ ଆଗରେ ବ୍ୟବସ୍ଥା ଗୁଡ଼ିକ ଚାଲିଛି। ଗହନ ଭାଇ, ଚାଲିଛି କାମ? ଜୋରସୋର କାମ ଚାଲିଛି, ଖାଲି ଟମାଟୋ କଟା। ବାଜିଆନା ଆଉ ମଧୁନନା ଏଠାରେ କାମରେ ବ୍ୟସ୍ତ ଅଛନ୍ତି। ଚଗଲା ଭାଇ, ଚାଲିଛି କ୍ଷୀରି ପ୍ରିପାରେସନ୍ ଚାଲିଛି ଏବେ।
ରାମଦୂତ ହନୁମାନ ସମସ୍ତଙ୍କର କଲ୍ୟାଣ କରତୁ। ମୌଳାନନ୍ଦେ ସବାର ହରି। ରୁଦ୍ରମନ୍ୟବଭୂତ ନମଃ ବାହୁଭ୍ୟାମୁଦତେ ନମଃ। ଜାତେ ରୁଦ୍ର ଶିବା ତନୋ ପାପଗାସିନି ତୟା ନ ସର୍ବା ସନ୍ତମୟା ଗୁରୁ ସପ୍ତାଭିଷାତಂ ଜଗତ ଶିବେନ ବଚସା गिरिसाक्षावदामसि ଯଥା ନଃ ସର୍ବମି ଜଗଦ୍ୟସ୍ମଗ ସୁମନା ଅସଦ ଅଥବ ତଦଧିଭକ୍ତା ପ୍ରଥମ ଦୈବ୍ୟ ପୃଥମ ଅହିଂସାୟ ସହସ୍ରାକ୍ଷାୟ ମେ ଅतो असभगवानहं तेभ्यो परं ନମଃ। ପ୍ରମନ୍ଥ ଦଣ୍ଡୋନର୍ତମଭୟ ରାଜ୍ୟରଜନ୍ମ ଜାସତେ ହସ୍ତୈକः ପରାତା ଭଗବ ପପ ଭୁଜନ୍ଦନଃ କପର୍ଦିନ ବିଶଲ୍ୟ ମାନବା ଉତ ଅନେସନ୍ନस्य ଜାଇତବା ଭୁରସ୍ୟ ନିକନ୍ଦତିଃ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଶ୍ୱଦଃ ଅଥୋ ଜୈଖଦିଷ୍ଟବାରେ ଅଶ୍ୱନ୍ନିଦେହି ଚମ୍ମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାର୍ଶ୍ୱ ଦେବତା।
ସୁମନା ଭବ। ନମସ୍ତ ଆୟୁଧାୟ ନାତତାୟ ଧୃଷ୍ଣବେ ଉଭାଭ୍ୟାମୁତତେ ନମୋ।
କେଡ଼େ ସୁନ୍ଦର ପରିବେଶ।
ମାନୋ ମହନ୍ତମୁତମାନୋର୍ଭକಂ ମାନୋ ଉଚ୍ଚନ୍ତମୁତମାନୌଚିତಂ ମାନବଭି ନମୋ ନମଃ ଶୋକାୟ ହନ୍ତେ ବନାନମ୍ପତये ନମୋ ନମୋ ରୋହିତାୟ ତପତये ବିଜ୍ଞାନମ୍ପତये ନମୋ ନମୋ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ନମୋ ନମଃ ଉତରିଘୋତାୟ।
ଜୟ ଶ୍ରୀରାମ। ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ସ୍ନାନ କରାଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରିତରାୟ ନମ୍ପତये ନମୋ ନମଃ ଭଞ୍ଚତେ ପରିଭଞ୍ଚତେ ସ୍ଥାୟୋ ନମ୍ପତये ନମୋ ନମୋ।
ଜୟ ଶ୍ରୀରାମ।
ନମ୍ପତये ନମୋ ନମଃ ତ୍ରିକାୟଭ୍ୟో ଦିଶାଭ୍ୟో ମୁଷଣମ୍ପତये ନମୋ ନମଃ।
ସୁଦର୍ଶନ ଚକ୍ର।
ନମଃ ନମୋ ଶ୍ରୀ गिरिचराय कुलञ्जानम्पतये महेमतिः यथा समसति पदे तत्पदे विषं पुष्यं ग्रामे च नमो भज्याय च गोष्ठ्याय च नमः शल्प्याय च गेच्छाय च नमः हृदयाय च नेत्याय च नमः पाठ्याय।
ଓಂ ଜୟ ଶ୍ରୀରାମଚନ୍ଦ୍ର ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ନମଃ। ଓಂ ହୁଁ କ୍లీଂ ହୁଁ ହନୁମତେ ରୁଦ୍ରାତ୍ମକାୟ ନମଃ। ଓಂ ହୁଁ କ୍ଲିଂ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ନମଃ। ଓಂ ହୁଁ କ୍ଲିଂ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ନମଃ।
ଅତୁଲିତ ବଲଧାମଂ ହେମଶୈଳାଭଦେହ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତେ ପ୍ରିୟ ଭକ୍ତ ବାତଜାତଂ ନମାମି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା
ସୀତୟା ନମଃ।
ଅତୁଲିତ ବଲଧାମଂ ହେମଶୈଳାଭଦେହ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତେ ପ୍ରିୟ ଭକ୍ତଂ ବାତଜାତଂ ନମାମି। ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବହୁ ଦଶରଥ ଅଜିର ବିହାରୀ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଯେତେବେଳେ ଏ ଧରାପୃଷ୍ଠରେ ବିଶୃଙ୍ଖଳା ବ୍ୟାପେ, ଅନୀତି ବ୍ୟାପେ ଏବଂ ଏ ଦୁଃଖ କଷ୍ଟକୁ ବିନାଶ, ଦୁଃଖ କଷ୍ଟ ରୂପକ ପାପୀକୁ ବିନାଶ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରି ନେଇଥାନ୍ତି। ଏଭଳି ପ୍ରତ୍ୟେକ ଯୁଗରେ ଏଇଭଳି ଭଗବାନ ଜନ୍ମ ନେଇଥାନ୍ତି ଏବଂ ପାପକୁ ବିନାଶ କରିଥାନ୍ତି। ପାପୀକୁ ଧର୍ମାନ୍ତରଣ କରି ଧର୍ମ ଭାବରେ ପ୍ରତିପାଦିତ କରି ଧର୍ମ ସଂସ୍ଥାପନ କରିଥାନ୍ତି। ସେପରି ଅବସ୍ଥା ତ୍ରେତୟା ଯୁଗରେ ଦିନେ ଆସିଥିଲା। ରାବଣକୁ ବିନାଶ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଜନ୍ମ ନେଇଥିଲେ ଏବଂ ସେ ରାବଣକୁ ବିନାଶ କରିଥିଲେ। ଏବଂ ତାଙ୍କର ମୁଖ୍ୟ ଦର୍ଶନ ହେଉଛି, ଯାହା ସମାଜକୁ ଦର୍ଶନ ଦେଉଛି, ଭକ୍ତରାଜ ହନୁମାନ। ତେଣୁ ସେ ଭକ୍ତରାଜ ହନୁମାନ ଯିଏକି ରାମ ନାମରେ ଆପ୍ଲୁତ ହୋଇ ମଜିଯାଇ ସାରା ବିଶ୍ୱକୁ ନିଜର ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି, ଏ ମାନବ ସମାଜ, ତୁ ପ୍ରଭୁଙ୍କର ନାମ ନେ, ପ୍ରଭୁଙ୍କ କାର୍ଯ୍ୟରେ ଆଶ୍ରିତ ହୋ। ଏକେ କହଇ ଜଗନ୍ନାଥ ଦାସ ମୂଳତି ଅଟଇ ବିଶ୍ୱାସ। ଏଇ ନ୍ୟାୟରେ ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କ ଭାବରେ ମଜିଯା, ତାହେଲେ ତୁ ପ୍ରଭୁଙ୍କୁ ପାଇବୁ। ସମସ୍ତେ ଶାନ୍ତିରେ ସୁଖରେ ଜୀବନଯାପନ କରିବା ସହିତ ଏକୈକିକ ଭାବନା ଦ୍ୱାରା ପ୍ରଭୁଙ୍କ ଭାବନାରେ ସଦାବେଳେ ନିମଜ୍ଜି ରହନ୍ତୁ। ପ୍ରଭୁଙ୍କୁ ନିଜର ମନ ତନ ଧନ ଜୀବନ ସବୁ ଦେଇ ପ୍ରଭୁଙ୍କୁ ସମର୍ପଣ କରି ପ୍ରଭୁଙ୍କ ନାମରେ ଆପ୍ଲୁତ ରହନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶିବ ଶମ୍ଭୁ, ଜୟ ହନୁମାନଜୀ, ଜୟ ମା ରଣଚଣ୍ଡୀ। ମୋର କିଛି କହିବାର ନାହିଁ, ସବୁ ସେଇ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର।
ଆମର ଆଉ ଜଣେ ବଡ଼ ଭାଇ ଅଛନ୍ତି, ବାଇନ ଭାଇ। ମନ୍ଦିର କାମରେ ତାଙ୍କର ଅନେକ ସହଯୋଗ ରହିଛି। ଆକ୍ଚୁଆଲି ମନ୍ଦିର କାମରେ କେତେ କଷ୍ଟ ହୋଇଛି ସେ ହିଁ ଜାଣିଛନ୍ତି। ବାଇନ ଭାଇ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଆମର ଯେତେବେଳେ ମନ୍ଦିର ପ୍ରଥମେ ଏଠି ହୋଇଥିଲା, ଛାତ ପଡ଼ିଥିଲା। ଆମେ ତାକୁ ଏତେ ଚିନ୍ତା କଲୁ ଯେ ମନ୍ଦିରଟା କରିବୁ। ସେତେବେଳେ ପ୍ରତି ଗାଁକୁ ବୁଲି ବୁଲି ଆମେ ସବୁ ତାଙ୍କ ଲୋକଙ୍କ ସହିତ ମିଶି ଲୋକଙ୍କ ପାଖରୁ ଚାନ୍ଦା କିଛି ଆଦାୟ କରି ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିରକୁ ଏ ପର୍ଯ୍ୟନ୍ତ ଆଣିଲୁ। ଏବଂ ସମସ୍ତଙ୍କ ସହଯୋଗରେ, ଆମର ଯେଉଁମାନେ କର୍ମକର୍ତ୍ତା ଏବଂ ଗ୍ରାମବାସୀ ସମସ୍ତ ଲୋକଙ୍କ ସହଯୋଗରେ ଏ ପର୍ଯ୍ୟନ୍ତ ଆମେ କରି ବହୁ କଷ୍ଟ କରି ଏ ପର୍ଯ୍ୟନ୍ତ ଆଣିଛୁ। ଏବଂ ଆଜି ତା'ର ସମାପନ ଉତ୍ସବ।
ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି।
ଚନ୍ଦ୍ର ବରନ ବିରାଜ ସୁବେଶ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ को आतुर। ପ୍ରଭୁ ଚରିତ୍ର ସୁନିବେ को ରସିଆ ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର के କାଜ ସୱାରେ। ଲାୟ ସଜୀବନ ଲଖନ ଜିଆବେ, ଶ୍ରୀ ରଘୁବୀର ହରଷି ଉର ଲାବେ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି ଗାବେ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଅହୀସା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବହି କୀନ୍ହା, ରାମ ମିଲାओ ରାଜପଦ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ସଂକଟ ମୋଚନ ଜୟ ହନୁମାନ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ, ମହାଦେବ।
ପୁଅ ଝିଅ ଆସିଛନ୍ତି। ଧନ, ମା, ମା ବା ଖାଇକିରି ଯିବୁ। ଭାଇ କୁଆଡ଼େ ଗଲା? ତନୁ ଦେଇ ପାଖରେ। ଠାକୁର ଦେଖିଲୁ, କେମିତି ଲାଗୁଛି? ଠାକୁର କେମିତି ଲାଗୁଛି? ଠାକୁର କେମିତି ଲାଗୁଛନ୍ତି? ହନୁମାନ ଭଲ ଲାଗୁଛନ୍ତି? ହଉ ହଉ। ସୁନ୍ଦର ପରିବେଶ, ଭଜନ କୀର୍ତ୍ତନ ଚାରିଆଡ଼େ ଚାଲିଛି। ଜୟ ଶ୍ରୀରାମ କି ଜୟ। ହନୁମାନ ଜୟ ରାମ ଜୟ ରାମ। ନନା, କେମିତି କଣ ଲାଗୁଛି ପରିବେଶ?
ନା, ପରିବେଶ ବହୁତ ଭଲ ଅଛି। ଆଜି ମହାବୀରଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବହୁତ ଲୋକଙ୍କର ସମାଗମ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ପରିବେଶ ହେଇଛି ଏବଂ ଆଗାମୀ ଦିନରେ ଏଇଭଳି ଲୋକମାନଙ୍କର ଆଧ୍ୟାତ୍ମିକ ଚେତନା ଓ ଅନୁଭୂତି ରହିବା ଉଚିତ ଏବଂ ସେଥିପାଇଁ ବହୁତ ଧନ୍ୟବାଦ।
ନାମ ତିହାର କୋନ ହିଜାନତ ହଇବ ଗମେ ସଂକଟ ମୋଚନ ନାମ ତିହାର କୋନ ହିଜାନତ ହଇବ ଗମେ କପି ସଂକଟ ମୋଚନ ନାମ ତିହାର।
ମା ଭଉଣୀମାନଙ୍କୁ ଅନୁରୋଧ, କେହି ଯିବେନି, ଏ ସ୍ଥାନ ପରିତ୍ୟାଗ କରିବେନି ବିନା ପ୍ରସାଦ ସେବନରେ। ସମସ୍ତେ ଅପେକ୍ଷା କରିବେ ଟିକେ, ନହେଲେ ବସିବା କଥା ବସିବେ, ଆମେ ସାଙ୍ଗେ ସାଙ୍ଗେ ଦେବୁ। ରେଡି। ଆପଣ ଦେଖନ୍ତୁ, ପୂଜା ଟିକେ ଦେଖନ୍ତୁ, ତାପରେ ମଧ୍ୟ ଉପରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଗଲାଣି ଅଲରେଡି। ଆପଣ ଯଦି ଚାହିଁବେ ତାହେଲେ ଦର୍ଶନ ବି କରିପାରିବେ।
ମଉସା, ରୁହନ୍ତୁ।
କାର୍ଯ୍ୟକ୍ରମ ପ୍ରାୟତଃ ସରିବା ଉପରେ ଦାଦା।
ଜୟ ଶ୍ରୀରାମ।
ଏତେ ବଢ଼ିଆ ଲାଗୁଛି କୁହନା। ପ୍ରସାଦ ସେବନ ଏବେ ଆରମ୍ଭ ହେଇଯିବ, ଆପଣ ଖାଇକିରି ଯିବେ।
ହଁ।
ଡାଲମା ହେଇଛି ଦେଖନ୍ତୁ କେତେ। ଭାତ ଚଣା ହଉଛି। ପ୍ରସାଦ ସେବନ ଏବେ ଆରମ୍ଭ ହେଇଗଲାଣି।
ସ୍ୱର୍ଣ୍ଣାଭକାୟ କରୁଣାନିଳୟಂ। ସ୍ୱାହା। ଓಂ ହମ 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 ସ୍ୱାହା। ଗ୍ରାମର ସମସ୍ତଙ୍କର ମଙ୍ଗଳ, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ।
ହରି ହରି ବୋଲ।
ଠାକୁର ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ମନବାଞ୍ଛନା
ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି।
ଗ୍ରାମବାସୀଙ୍କ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ଏ ମାହୋଲ ସବୁବେଳେ ମିଳିବ ନାହିଁ। କିପରି ଏ ବ୍ଲଗଟି ଲାଗିଲା ଆପଣମାନେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ବହୁତ ସମୟ ଏ ବ୍ଲଗଟି ହେଇଛି। ନିଶ୍ଚିତ ପ୍ରକାରେ ଆପଣ ଦେଖିଥିବେ ଏବଂ ଏନ୍ଜୟ କରିଥିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବ୍ଲଗ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।